Vigyan International College Koraput for Plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ଦିନିକିଆ ଜୟପୁର ଗସ୍ତରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶଓ୍ବନ୍ତ ଜେଠଓ୍ବା। ଏହି ଗସ୍ତ ସମୟରେ ଜୟପୁର ଭିଜିଲାନ୍ସ ଡିଭିଜନ ଅନ୍ତର୍ଗତ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡିର ମୋଟ ଛଅ ଜିଲ୍ଲାର ଅଧିକାରୀମାନଙ୍କୁ ନେଇ ଏଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ସମୟରେ ପଡ଼ି ରହିଥିବା ମାମଲାଗୁଡ଼ିକର ତଦନ୍ତ ତ୍ୱରାନ୍ୱିତ କରିବା ସହ ଆଗାମୀ ଦିନର ରଣନୀତି ଉପରେ ଆଲୋଚନା ହୋଇଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏଙ୍କ ଘରୁ କୋଟି କୋଟି ଟଙ୍କା ଓ ସୁନା ଜବତ ହେବା ଘଟଣାରେ ଯାଞ୍ଚ ଚାଲିଛି ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ ବଡ଼ ଅଧିକାରୀଙ୍କ ଘରେ ମଧ୍ୟ ଚଢ଼ାଉ ହେବ ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି। ଦୁର୍ନୀତି ଏକ ବ୍ୟାଧି ଓ ଏହାର ମୂଳୋତ୍ପାଟନ ପାଇଁ ଭିଜିଲାନ୍ସ ବିଭାଗ ଉଦ୍ୟମ ଜାରି ରଖିଥିବା ସେ କହିଛନ୍ତି। ତେବେ ଭିଜିଲାନ୍ସ ନିର୍ଦ୍ଦେଶକ ଆଉ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଯେଉଁ ଧରା ପଡ଼ିଛନ୍ତି ମେମ୍ବରଙ୍କର ଯିଏ ପିଏ ବିରଞ୍ଚି ମ୍ୟାଡ଼ାମ, କ'ଣ କହିବେ ସାର୍, ଯଦି ଗୋଟେ ମେମ୍ବରଙ୍କର ଯଦି
ସଦସ୍ୟ ପିଏଙ୍କର ଏତେ ଟଙ୍କା ବାହାରୁଛି, ସେ ଗିରଫ ହେଇଛନ୍ତି, କ'ଣ
ଅଫିସରମାନଙ୍କର କେତେ ତାଙ୍କୁ ରେଡ୍ ହେବ?
ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ୍ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ସାର୍, ଗୋଟେ ତୃତୀୟ ଶ୍ରେଣୀ କର୍ମଚାରୀ ଯେତେ ଟଙ୍କା ବାହାରୁଛି, ମାନେ ସଦସ୍ୟଙ୍କର କ'ଣ ଥିବ?
ଭେରିଫିକେସନ୍ ସବୁ କରିବୁ। ଭେରିଫିକେସନ୍ କରିକି ଡିଟେଲ ଥରୋ ଇନଭେଷ୍ଟିଗେସନ୍ କରିକି ଆକ୍ସନ୍ ନିଆଯିବ।
ସାର୍, ଅନ୍ୟ ଡିପାର୍ଟମେଣ୍ଟ ବି ରେଡ୍ ହେବ କି ସାର୍? କାହିଁକିନା ଦେଖନ୍ତୁ, କରପସନଟା ଗୋଟେ ହେଉଛି ମେଜର ଇସ୍ୟୁ, 5T under ମଧ୍ୟ ଆସୁଛି। ଏଇ ଡିପାର୍ଟମେଣ୍ଟ ଯଦି ଏତିକି, ଅନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ହାଇ ଲେଭେଲ୍ ଅଫିସର ମାନେ, ସେମାନେ ସବୁ କଣ୍ଟିନ୍ୟୁସ୍ ରେଡ୍ ହେବା ଦରକାର ନାହିଁ?
ସବୁ ଜାଗାରେ ଆମର ଭିଜିଲାନ୍ସର ଯାହା କାର୍ଯ୍ୟ ହେବା କଥା ସେଟାକୁ କରାଯାଉଛି ଆଉ ଆଜି ମୁଁ ଏଇଠି କୋରାପୁଟରେ ରିଭ୍ୟୁ କରିଛି। ଏ ଏଣ୍ଟାୟାର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାର ପରଫର୍ମାନ୍ସକୁ ରିଭ୍ୟୁ କରାହେଇଛି। କଲେକ୍ଟର, SP, DIG ସାଙ୍ଗରେ ମଧ୍ୟ ଡିସ୍କସନ୍ ରଖାହେଇଛି ଆଉ ପ୍ରିଭେଣ୍ଟିଭ୍ ଭିଜିଲାନ୍ସରେ କେମିତି ଆମେ ଜୋର ଦେବା ଟୁ ପ୍ରିଭେଣ୍ଟ କରପ୍ଟ ଆକ୍ଟିଭିଟିଜ୍ ଆଉ ଭିଜିଲାନ୍ସର ଏସବୁ ୟୁନିଟ୍ସର ପରଫର୍ମାନ୍ସକୁ ରିଭ୍ୟୁ କରିକି ଆଗାମୀ ଦିନର ପ୍ଲାନ୍ ଚକ୍ ଆଉଟ୍ କରିକି, ଏଜେଣ୍ଡା ଚକ୍ ଆଉଟ୍ କରିକି ଆକ୍ସନ୍ସକୁ କେମିତି ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିପାରିବା ସେଥିପାଇଁ ଡିସ୍କସନ୍ କରାହେଇଛି।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ସାର୍, ଆପଣ ଆକ୍ସନ୍ କଥା କହିଲେ, 75, more than 75 file ବର୍ତ୍ତମାନ ଜୟପୁର ମ୍ୟୁନିସିପାଲିଟିରୁ ଆସିକି ବର୍ତ୍ତମାନ ଏଠି ପଡ଼ିଛି, ବର୍ଷ ବର୍ଷ ହେଲାଣି।
ବିଭିନ୍ନ ଅନେକ ଫାଇଲ୍।
ଲଜିକାଲ।
ଏସବୁ ଉପରେ ଆମର ଇନକ୍ୱାରି ଆଉ ଇନଭେଷ୍ଟିଗେସନ୍ସକୁ ରିଭ୍ୟୁ କରାହେଇଛି ଆଉ ଫର୍ଦର ଆକ୍ସନ୍ସ ନିଆଯିବ।
ଏନକ୍ୱାରି ସ୍ପିଡ୍ ଅପ୍ ହେଉନି?
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।